ବୁଝିଲ, ମୁଁ କାହାକୁ ଏଠି
କୁହ କୁହ, ହଁ, ତମେ ଚିଲେଇଲେ।
ହାତ କଣ ପାଇଁ ଉଠେଇଲା?
ମ୍ୟାଡାମ, ଦିଦି, କଣ ଏକର ସଲ୍ୟୁସନ କଣ? ଏ ତ ମିଡିଆ ବାଲା ଇଏ ଆପଣଙ୍କୁ କିଏ ଡାକିଲା? କିଏ ସରଜି?
ଏଠି ଝଗଡ଼ା ଲାଗିଲେ ଶୁଣିଲୁ।
କେତେବେଳେ ଝଗଡ଼ା ଲାଗିଥିଲା?
ଏଇ ତ ହାଲା ସୁଲା ସେ କରୁଥିଲେ।
ଟୋଟାଲି ଆମେ ତ ମୁଁ ଆସିଲା ବେଳକୁ ଆପଣ
ଚାବି ପଡ଼ିଲା। ଆପଣ କୁହନ୍ତୁ, ଚାବି ପଡ଼ିଲା।
କିଏ ଡାକିଛି ମତେ କୁହନ୍ତୁ।
ଚାବି ପଡ଼ିଲା।
ଅସୁବିଧା କଥା।
ନା, କେମିତି ମନକୁ ପଳେଇ ଆସିବେ?
ତମେ ସିଆଡ଼େ ଏଠି କିଛି
ସାମ୍ବାଦିକ ଯୋଉଠି ଶୁଣିଲୁ।
ଭୁଲ ହେଇଛି କି ଆମର ସବୁ ଭୁଲ।
ଆଜି ରୋଷେଇ ବନ୍ଦ, ଆମେ ଆସିଥିଲୁ ବୁଝିବା ପାଇଁ ସିଆରସିଙ୍କ ପାଖକୁ। ସେଇଟା ବୁଝିବା।
ବେକରେ ଲୁଗା ପକେଇ ତତେ ରସି ଦେଇକି ମାରୁଥିଲେ ନା? ମୋ ମାକୁ କହୁଛି ନା, ଯୋଉଟା ସତ ସତ କହିବି ବା, ମୁଁ ଭାଷା କହିନଥିଲି।
ସବୁଠୁ ବେଟର ହବ ଏଇ ଗ୍ରୁପକୁ ଆପଣ କ୍ୟାନସଲ କରନ୍ତୁ।
ହଁ, ବାସ୍, ସେଇଟା ହେଲା ମୂଳ କଥା।
ଏଗୁଡ଼ା ସବୁ ଖାଲି ଅଯଥା ଖାଲି ଦେଖୁନାହାନ୍ତି, କିଛି କୁଆଡୁ ନାହିଁ।
ତମରି ଭିତରେ ଝଗଡ଼ା ପୁଣି କଥା ଥିଲା। ତମେ ଯୋଉ ଆଠ ଭାଇ ଅଛ କି ଭଉଣୀ ଅଛ, ତମେ ଏକ ରହିପାରୁନା।
ହଁ, ସବୁ ତାଙ୍କର।
ତମରି ଭିତରେ ପୁଣି
ସ୍କୁଲ ବାଡ଼ ଝାମେଲା हो गया।
କରିକି ରଖିଲି ବୋଲି ସେଇଟା।
ତମର ଦାବି କଣ କହୁଛ, କଣ କୁହ?
ମୋ କଥା ଟିକେ ଶୁଣିବେ ନା?
ଟିକେ ଶୀଘ୍ର କୁହ, ଆମେ କାହିଁକିନା ପିଲା ଉପାସ ରହିଯିବେ, ସମସ୍ତେ ବନ୍ଧା ପଡ଼ିବା ଆମେ।
ହଁ, କୁହ କୁହ।
1.5 ମାସ ହେଲା କାମ ଚାଲୁଛି। ବୁଝି ସାରିଲେ ମୁଁ ଚାବି କାଟିଦେବି, ନହେଲେ ଦେମି ନାହିଁ। ହେଲା, ନ ବୁଝିଲେ ମୁଁ ଚାବି କାଟିଦେବି ନାହିଁ। ମୁଁ ଥାନାକୁ ନେବେ, ଚାଲ, ମୁଁ ଥାନାକୁ ଯିବି। ଯୋଉଠିକି ଯିବେ ମୁଁ ସେଇଠିକି ଯିବି।
ମାଉସୀ, ଶୁଣ, ପିଲା
ବୁଝିଲେ, ମୁଁ କାହାକୁ ଏଠି ଦେବି
କୁହ କୁହ, ହଁ, ତମେ ଚିଲେଇଲେ।
ନ୍ୟାୟ ଆମେ ମାଗୁଛୁ, ଆମେ ନ୍ୟାୟ ଦିଅ ଆମକୁ।
କଣ ହେଇଛି କହୁନା?
ଶୁଣ, 1.5 ମାସ ହେଲା, 2 ମାସ ହେଲା କାମ ଚାଲୁଛି। ଆମେ ସିକ୍ୟୁରିଟି ମନି ଦେଲୁ ବୋଲି ସିନା କାମ ଆଣିଲ। ନିଜେ ଆଣିଥାନ୍ତ କି? 10 ଜଣଙ୍କ ମତ ନେଲୁ ବୋଲି କାମ ଆଣିଲୁ।
5 ଜଣ ନେଇକି ପଇସା ଦେଇଛ?
ବାସ୍, ଆମେ ପଇସା ଦେଲୁ, 10 ଜଣଙ୍କ ମତ ନେଲା, କାମ କଲୁ। ଏକଲା ମନମୁଖୀ ଶାସନ ଚାଲିଛି, କିଛି ହିସାବ ଦଉନ, ପଇସା
କିଛି ମନମୁଖୀ ଶାସନ ମୁଁ କରିନି। 2.5 ମାସ, 2 ମାସ କାଳ ଇଏ ଦୌଡ଼ି ଦୌଡ଼ିକା ଜିନିଷ ସବୁ ଜିନିଷର ହାତ ଦେଇକି ଜିନିଷ ବାହାର କରନ୍ତି।
ଆମେ ଆସିକି ଏଠି ଖଟିକି ତାପରେ
ମୁଁ କେମିତି ମନମୁଖୀ ଶାସନ କରିଦେବି?
ଶୁଣନ୍ତୁ, ତାପରେ କାଲି ଚାଉଳ ଆସିଲା। ତମେ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ କାହାକୁ ନେଇକି ହେଇଛି? ଗ୍ରୁପ ମେମ୍ବରକୁ ନେଇକି ହେଇଛି ନା ମନକୁ ମନ ହେଇଛି? ଆମେ ବାଛିନୁ, ଏଇ ଲୋକ ସେକ୍ରେଟାରୀ ରହିବ, ଏଇ ଲୋକ ପ୍ରେସିଡେଣ୍ଟ ରହିବ। ଇଏ କରେଇ ଦେବେନି।
କରୁଛନ୍ତି ଆମ ଅଫିସର ମାନେ।
ଆମେ ଜୋତା ଶିଖିଛୁ, ଥକି ଯାଇଥିଲି।
ଠିକ ଅଛି।
ଥକି ଯାଇଥିଲି। ଗୋଟେ ପାଲା ଲଗେଇଛ। ଟଙ୍କା ରାଜ୍ୟ ସରକାର ନାହିଁ, ଚାଲି ଯାଉଛି ଏଠି ଗୋଟେ ଫ୍ୟାମିଲି କଲେ।
ଠିକ କଥା। ଆମେ ତ ଏଇଟା ଯାଇଥିଲୁ ଆମ ଘରକୁ ପଇସା ଆଣି ଲଜ୍ଜା ସରମ।